ବସିଛି, ତାକୁ ତାର ସ୍ୱାମୀ ଏଇଠୁ ଧକ୍କା ମାରି ମାରି ନେଲେ ପୁରା। କେତେ ବାଟ ଯାଏ? ସେ ଫଟକ ଯାଏ। ଧକ୍କା ମାରି ମାରି ନେଲେ ଯେ ଏଇଠି ତୁ ଗିର୍ଜା କରିବାକୁ ଆସୁଛୁ ନା ବାଇବଲ ପଢିବାକୁ ଆସୁଛୁ, ପାଠ ପଢିବାକୁ ଆସୁଛୁ ନା ଆଉ କ'ଣ କରିବା ପାଇଁ ଆସୁଛୁ? ଆଉ ସେ ମଦ ମଧ୍ୟ ପିଇଥିଲେ ସେଠି। ଆଉ କାଲି ସେ ଆସିଲେ ଦି ଜଣ ଯାକ। ଆଉ କାଲି ବି ସେ ପିଇଥିଲେ, କାଲି ବି ସେ ପିଇଥିଲେ। ଯେତେବେଳେ ବସିକି କଥାବାର୍ତ୍ତା ହଉଛନ୍ତି, ମୁଁ କହିଲି, କୁହ, କ'ଣ ପାଇଁ ଆସିଲ, କ'ଣ ପାଇଁ ଆସିଲ କୁହ। ସେ ଆସିକି ନମସ୍କାର କଲେ। ସେ ବହୁତ ସମ୍ମାନ ଦେଇ ଜାଣନ୍ତି। ମଦୁଆ, ମାତାଲି, ମିଛୁଆ, ବହୁତ ସମ୍ମାନ ଦେଇ ଜାଣନ୍ତି ଆଜ୍ଞା। ଆଉ ଯେଉଁମାନେ ବ୍ୟଭିଚାର କରନ୍ତି, ବହୁତ ସମ୍ମାନ ଦେବେ। ଆମେ ଶୁଣିଲି ପୁରା ଚିକଣ ଲବଣୀ ତୁଲ୍ୟ, ଭିତରେ ଆଉ ଗୋଟେ। ନମସ୍କାର ହେଲା, ଆସିକି କହିଲି, ଆସ ବସ, କ'ଣ ହେଲା? ସେ ଆଗେ ଗାଇ ଯାଉଛି। ତାପରେ ମୁଁ କହିଲି, ଆଚ୍ଛା, ତାପରେ କ'ଣ ନା କବିତା ବି ଆସୁଛି। ମୁଁ କହିଲି, ବନ୍ଦ କର, ବନ୍ଦ କର। ସେ ଆସିଲେ, ଦି ଜଣ ବସିଲେ କଥାବାର୍ତ୍ତା। ମୁଁ ବସିକି ବାଇବଲ ପଢୁଥିଲି। ଆଉ ତାପରେ କଥାବାର୍ତ୍ତା ହେଲା, ଇଏ କହୁଛି ତମେ କୁହ, ସିଏ କହୁଛି ତମେ କୁହ। ମୁଁ କହିଲି, କେହି କହୁନି, ମୁଁ କହୁଛି ଶୁଣ, ମୁଁ କହୁଛି ଶୁଣ ତମ କଥା। 5 ବର୍ଷ ତଳେ ତମ ଘରକୁ ଯାଇକି ମୁଁ ବିଚାର କରି ଆସିଥିଲି। ତାପରେ ସେ ଯୋଉ ଯୋଉ ପଦକ୍ଷେପ ନେଇଛି, ତାର ଫାଇଦା ତମେ ଉଠେଇ ପାରିଲନି। ଭଲ ତ ହେଇପାରିଲ ନାହିଁ, ମନ୍ଦ ଫାଇଦା ଉଠେଇକି ତାକୁ ବ୍ୟବହାର କଲ। ତାପରେ ଲାଷ୍ଟରେ 2 ସପ୍ତାହ ତଳେ ଏଇଠୁ ଧକ୍କା ମାରି ମାରି ତାକୁ ନେଇକି ଗଲ। ଲୋକ କ'ଣ ଭାବିବେ? ଏଇଠି ଗିର୍ଜା କରିବାକୁ ଆସୁନି, ତା ସ୍ତ୍ରୀ ତା ସାଙ୍ଗରେ ଖରାପ କାମ କରୁଛି, ସେଥିପାଇଁ ତାର ସ୍ୱାମୀ ଧକ୍କା ମାରି ମାରି ନେଇଯାଉଛି। ନା, ଏଗୁଡ଼ା ମୁଁ କହିଲି। ମୁଁ କହିଲି, ତମର ସମ୍ପର୍କୀୟ ନିଜେ ଆସିଛନ୍ତି ତା ପରଦିନ। ମୁଁ କାହାକୁ ତମ ସମ୍ପର୍କୀୟ ଜାଣିନି କି ତା ସମ୍ପର୍କୀୟ ଜାଣିନାହିଁ। ତମ ସମ୍ପର୍କୀୟ, ତାଙ୍କର ପରିବାର ସମ୍ପର୍କୀୟଙ୍କ ପାଖରୁ ଯୋଉ ଡାଟା ନେଲି, ତମେ ଚାରିଆଡ଼େ କହିଛ। କେବଳ ଏ ଅଞ୍ଚଳ ନୁହେଁ, ଚେନ୍ନାଇଠୁ ଆରମ୍ଭ କରିକି ଯେତେ ଆଡ଼େ ଯାଇ କହିଛ ସେ ଖରାପ। ଗୋଟେ ବର୍ଷ ତଳରୁ ତମେ କହିଛ। ତାପରେ କହୁ କହୁ ସେ କହିଲା, କ'ଣ ଏଠି ପାଠ ପଢିଲେ ହବ, ଏଠି ଗିର୍ଜା କଲେ ହବ, ଘରେ କ'ଣ ହବନି? ଏଇ ବାଇବଲଟା ମୁଁ କହିଲି, ନିଅ। ତମ ସ୍ତ୍ରୀ ପାଠ ପଢି ଜାଣିଛି ନା? ନା। ମୁଁ କହିଲି, ଅକ୍ଷର ଚିହ୍ନି ଜାଣିଛି ନା? ନା। ମୁଁ କହିଲି, ପଢ। ସେ ବାଇବଲଟା ଦେଲି ଆଉ ସେ ଖୋଲିଲା, ଖୋଲିକି ରଖିଲା। ମୁଁ ତାକୁ ବି ବାଇବଲ ଦେଲି, ମଦୁଆ। ମୋ ବାଇବଲଟା ଦେଲି, ବଡ଼ ବାଇବଲଟା। ମୁଁ କହିଲି, ଦେଖ ସେ କ'ଣ ପଢୁଛି, ପଢୁଛି କି ନାହିଁ। କୋଉ ମାଷ୍ଟର ଏହା ଶିଖେଇବ? ଅ ଆ ଯିଏ ଜାଣିନି, କୋଉ ମାଷ୍ଟର ଏହା କରିପାରିବ? ବାଇବଲ ପଢିପାରିବ? ଭଲ ଲୋକମାନେ ପଢିପାରନ୍ତି ନାହିଁ ବାଇବଲ। ଆଉ ପ୍ରଭୁଙ୍କ ଅନୁଗ୍ରହରୁ ଆଉ ସିଏ ଦି ଜଣ ଯାକ କାଲି ଗଲେ। ଅନେକ କଥା ମୁଁ ଆଉ ଜାଣିନି କ'ଣ ହେଇଛି। ଆଉ ତାପରେ ଆଜି ଏଇ ସେ ସାକ୍ଷ୍ୟ ଦେଉଛି। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ବାଇବଲର ସାକ୍ଷ୍ୟ ହେଉଛି ଏହା। ଯଦି ଆମେ ବାଇବଲ ବିଶ୍ୱାସୀ, ପ୍ରକୃତ ବାଇବଲ ବିଶ୍ୱାସୀ, ବାଇବଲକୁ ଯଦି ପାଳନ କରୁ, ଏଇ ବାଇବଲ ହିଁ ପରିବର୍ତ୍ତନ କରୁ। ଯଦି ଏଇଟା ନଥାନ୍ତା ଏ ଗିଦିଅନ ବାଇବଲ, ଆଉ ସିଏ ସେଠି ଦେଖିପାରିନଥାନ୍ତା, ହଁ, ପ୍ରକୃତରେ ଏଇଠି ମୁଁ ଯେ ଧକ୍କା ମାରିଲି ଏହା ସତ କି ମିଛ। ମୁଁ କହିଲି, ଏତେ ଜଞ୍ଜାଳ ଭିତରେ, ଏତେ ଅବସ୍ଥା ଭିତରେ ଜଣେ କହୁଛି ଛାଡ଼ିକି ପଳେଇବ, କିନ୍ତୁ ବାକ୍ୟ ପଡ଼ିବନି, ପ୍ରଭୁଙ୍କୁ ଛାଡ଼ିବନି, କେମିତି ହଉଛି? ବୁଝିପାରିଲ ତ? ଶେଷରେ କହିଲା, ହଁ, ମୁଁ ବୁଝିପାରିଲି। ଇଏ ପୁନର୍ବାର କହୁଛି ମତେ କାଲି ଛାଡ଼ିବେ ନାହିଁ ରବିବାର ଦିନ। ତାପରେ ମୁଁ କହିଲି, ତାକୁ ଅନେଇଲି, କହିଲା, କାହିଁକି? ମୁଁ ତ ବୁଝିଗଲି, ମୁଁ ଛାଡ଼ିବି। ଆଉ ତାକୁ ମୁଁ କଥା ଦେଇଛି, 2:30ରୁ 2:40 ଭିତରେ ସେ ପହଞ୍ଚିବ। ତେଣୁକରି ସବୁ ସରିଗଲା ପରେ ଯେଉଁମାନେ କଥା ହେବେ, ଆଗେ ତାର ବିଷୟ ତୁଟେଇକି ତାକୁ ପଠେଇବା ଆଉ ତାପରେ ଯାହା। ଏଇ ପ୍ରକାର ଭାବରେ ଆମେ ଯଦି ଜଗତରେ ସାକ୍ଷ୍ୟ ରଖିବା, ଆପଣ ଏବଂ ମୁଁ ଧାର୍ମିକ ହେବା, ପ୍ରଭୁ ଧାର୍ମିକ ହେବେ। ଯୋଉ ଲୋକମାନେ ଏତେ ଘୋଷଣା କରୁଛନ୍ତି, ସବୁ ଯାହା ଗୀତା, କୋରାନ, ବାଇବଲ, ଗୀତା କୋରାନ ଯାହା, ବାଇବଲ ମଧ୍ୟ ସେୟା, ତାହା ଅଲଗା ବୋଲି ପ୍ରମାଣିତ ହେବ। ପ୍ରଭୁ ଗୌରବାନ୍ୱିତ ହେବେ। ପ୍ରଭୁ ଏଇ ଚିନ୍ତାରେ, ଏଇ ପ୍ରକାର ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ସେଇ।